ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସୁମିତ ଓଡ଼ିଆ ଟେକ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି କିପରି ଆମେ ନିଜ ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଏସ୍ବିଆଇର ନିଜ ଇଣ୍ଟରନେଟ୍ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତ ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ମୁଁ କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ସିମ୍ପଲ୍ ଆପଣଙ୍କ ଗୋଟିଏ ବ୍ରାଉଜରକୁ ଯାଆନ୍ତୁ। ଯେମିତିକି ମୁଁ ଯାଉଛି କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଗୁଗଲ୍ ସର୍ଚ୍ଚ ବକ୍ସରେ ଲେଖନ୍ତୁ SBI online. ତ ଚାଲନ୍ତୁ, ମୁଁ ଲେଖିଦେଇ ଦେଲି। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ମଧ୍ୟ ସିଧା ଏଇ ଲଗ୍ଇନ୍ ପେଜ୍ରେ ପହଞ୍ଚି ଯାଇପାରିବେ। ତ ଚାଲନ୍ତୁ, ତାପରେ ଅନଲାଇନ୍ SBI। ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, ଯଦି ସ୍କିପ୍ କରିନିଅନ୍ତି ତାହେଲେ ଆପଣ ବୁଝିପାରିବେନି କେଉଁଠି କେମିତି ହେଇଗଲା। ତ ତାପରେ ଏ ଯେଉଁ ଆଇକନ୍ଟେ ଆସୁଛି ଏଇଠି, ଏ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣଙ୍କୁ ଆଉ ଗୋଟେ ନୂଆ ଲିଙ୍କ୍ ସବୁ ପପଜ୍ଟି ଆସିଯିବ। ତାକୁ ପଢ଼ିବା ଯଦି ପଢ଼ନ୍ତୁ, ତାହେଲେ ନହେଲେ ଓକେ କରିଦିଅନ୍ତୁ। ମୁଁ ଓକେ କରିଦେଉଛି। ଓକେ କରିଦେଲା ପରେ ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ୍ ଫର୍ମଟା ଆସିଯିବ, ଯେମିତିକି "New user registration here, active for retail customer only." ଦେଖନ୍ତୁ, ନ୍ୟୁ ୟୁଜର୍ ଏଇଠି ରେଜିଷ୍ଟ୍ରେସନ୍ କରିପାରିବେ, ଆକ୍ଟିଭ୍ ଅଫ୍ ୟୁଜର୍ ନାମ ବି ଏଇଠି ହୋଇପାରିବ। ତ ତାପରେ ଆମେ ନେକ୍ସଟ କରିବା, ଆମେ ନ୍ୟୁ ୟୁଜର୍ କରିବା। ତାପରେ ଏଇଠି କିଛି ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ମାଗିବ, ଯେମିତିକି account number, CIF number, branch code, country। ତ ଆପଣ ତାକୁ ଫିଲ୍ଅପ୍ କରିନେବେ। ତ ଚାଲନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି। ଏ ଦେଖନ୍ତୁ, କିଛି ଏଠି କରିବାକୁ ନୁହେଁ, account number, CIF number, branch code ଓ କଣ୍ଟ୍ରି, ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର। ଆଉ ଏଇଠି ଯେଉଁ ରହିଲା, ଏହାକୁ ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ କରିଦେବେ। ଦେଖନ୍ତୁ, ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍। ତାପରେ ଏଇ ଯେଉଁ ଇମେଜଟା ରହିଲା, ଆପଣ ତାକୁ ଏଇଠି ଏଣ୍ଟର କରିଦିଅନ୍ତୁ। ଚାଲନ୍ତୁ, ମୁଁ ମୋ ଡିଟେଲ୍ସ ସମସ୍ତ ଭରି ଦେଉଛି, ସେଇଥିପାଇଁ ଭିଡ଼ିଓକୁ ଟିକେ ପୋଜ୍ କରୁଛି। ଦେଖନ୍ତୁ, ମୁଁ ସବୁ ଡିଟେଲ୍ସ ଏଇଠି ଫିଲ୍ଅପ୍ କରିନେଇଛି। ଫିଲ୍ଅପ୍ କରିବା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ଥିବ, ରେଜିଷ୍ଟର ମୋବାଇଲ୍ ନମ୍ବରଟା, ସେ ରେଜିଷ୍ଟର ମୋବାଇଲ୍ ନମ୍ବରରେ ଗୋଟିଏ SMS ପଳାଇ ଆସିବ। ମୋର ମୋବାଇଲ୍ ନମ୍ବରରେ ମଧ୍ୟ SMS ପଳାଇ ଆସିଲା। ତ ମୁଁ ସେଥିରେ ଗୋଟେ OTP ଯାଇଥିବ, OTPକୁ ଏଇଠି ଏଣ୍ଟର କରିଦେବେ। ତ ମୁଁ OTP enter କରିନେଉଛି। ତ OTP enter କରିନେଲି। ତାପରେ ଆପଣ କନଫର୍ମରେ କ୍ଲିକ୍ କରିନେବେ। କନଫର୍ମ କଲା ପରେ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଆସିବ। ସେଇଠି ଏଇଠି ଆପଣଙ୍କୁ ପଚାରୁଛି କି "I do not have my ATM card." ଯଦି ଆପଣ ATM card ଥାନ୍ତି, ତାହେଲେ ATM କାର୍ଡ଼ରୁ ବି କରିପାରିବେ। ଆଉ online registration without branch visit, ତ ଆପଣ ବ୍ରାଞ୍ଚରେ ମଧ୍ୟ ଭିଜିଟ୍ କରିକି ଏଇଟା ରେଜିଷ୍ଟ୍ରେସନ୍ କରିପାରିବେ। ତ ମୋ ପାଖରେ ATM ଅଛି, ମୁଁ ATM କରିନେଉଛି। ତ ATM କଲା ପରେ ଆପଣ ଅପସନ୍ରେ ଚୁଜ୍ କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତି ଏଇଠି ମୁଁ ମୋ ATM କାର୍ଡ଼ର ଡିଟେଲ୍ସ ଦେଉଛି, ଆପଣ ମଧ୍ୟ ଆପଣଙ୍କ ATM କାର୍ଡ଼ର ଡିଟେଲ୍ସ ଏଇଠି ଦେଇନେବେ। ତ ଏଇଠି ଦେଲା ପରେ ATM କାର୍ଡ଼ର ଭ୍ୟାଲିଡ଼ ଏକ୍ସପାୟରି ଡେଟ୍ ଯେଉଁ ଥିବ, ସେଇଟା ଆପଣ ଏଇଠି ଦେଇନେବେ। ସେଇଟା ଦେଲା ପରେ ATMର ପିନ୍ ଏଇଠି ଆପଣଙ୍କୁ ମାଗିବ। ATM pin ଯେଉଁ ଆପଣଙ୍କ ପାସୱାର୍ଡ଼ ଯେଉଁ କହୁଛନ୍ତି, ସେଇଟା ଏଇଠି ଦେଇନେବେ। ଦେଲା ପରେ ଆପଣ ଏଇଠି ଗୋଟେ କ୍ୟାପଚର୍ କୋଡ଼୍ ଦେଖାଯାଉଥିବ, ସେ କ୍ୟାପଚର୍ କୋଡ଼୍ଟାକୁ ଏଇଠି ଏଣ୍ଟର କରିନେବେ।
ତାପରେ କ୍ୟାପଚା କୋଡ଼୍ଟା ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇଠି ପ୍ରୋସେଡ଼୍ରେ କ୍ଲିକ୍ କରିନେବେ। ପ୍ରୋସେଡ଼୍ରେ ଯେମିତି କ୍ଲିକ୍ କରିନେବେ, ଓ ସରି, ମୁଁ କାର୍ଡ଼ ହୋଲ୍ଡର ନେମ୍ଟା ଦେବା ଭୁଲିଗଲି। ତ ପୁଣି ଥରେ ଆପଣ ଏଣ୍ଟର କରିନେଉଛି। ଏ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଭରି ସାରିଲା ପରେ ପ୍ରଥମେ କ'ଣ କରିବେ ନା, ବୋଲି ଗୋଟେ କିଛି ଇଣ୍ଟରଫେସ୍ ଚାଲି ଆସିବ। ତାପରେ ଆପଣ ଏଇଠି ଆପଣଙ୍କ ୟୁଜର୍ ନେମ୍ ଓ ଲଗ୍ଇନ୍ ପାସୱାର୍ଡ଼ଟା କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ମୋ ୟୁଜର୍ ନେମ୍ ଓ ଲଗ୍ଇନ୍ ପାସୱାର୍ଡ଼ଟା କ୍ରିଏଟ୍ କରିନେଉଛି। ଯେମିତିକି ଲଗ୍ଇନ୍ ପାସୱାର୍ଡ଼ଟା ହେଲା, ସରି, ମୋ ୟୁଜର୍ ନେମ୍ଟା ହେଲା, କିଛି ଏଭଳି ଦେଇଦିଏ ଓ ପାସୱାର୍ଡ଼ଟା। ତ ଫ୍ରେଣ୍ଡସ୍, ପାସୱାର୍ଡ଼ରେ କିଛି ଦେଖନ୍ତୁ, ଗୋଟିଏ ଯେମିତିକି ନମ୍ବରିକ୍ ରହିବ ଓ ଆଲଫାବେଟ୍ ରହିବ, ତାପରେ ପୁଣି କ୍ୟାପିଟାଲ୍ ଆଉ ଆମର ଯେଉଁ ରହିଲା ସ୍ମଲ୍ ଲେଟର୍ ତ ରହିବ। ତ ମୋ କହିବା ମତଲବ ଏଇଆ କି ହାୟର ଲୋୟର କେସ୍ର ଏଇଠି ପାସୱାର୍ଡ଼ କ୍ରିଏଟ୍ କରିବ। ଯେମିତି ମୁଁ କ୍ରିଏଟ୍ କରିନେଉଛି। ତ ଦେଖିପାରୁଥିବେ ଆପଣ, କିଛି ଏଭଳି କ୍ରିଏଟ୍ କରିନେବେ। ତ ଏଇଠି ଆପଣ କିଛି ବି ମିଷ୍ଟେକ୍ କରିବେନି। ଯଦି ଏଇଠି ମିଷ୍ଟେକ୍ ହୁଏ, ତ ତାହେଲେ ଆପଣ ଆଉ ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ ହେଲା ବେଳେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଏଇଠି ସବୁ କିଛି କେୟାରଫୁଲି ନିଅନ୍ତୁ। ପୁରା କେୟାରଫୁଲି ଏଇଠି ଏଣ୍ଟର କରନ୍ତୁ, ଯେମିତିକି ଆପଣଙ୍କ ଦ୍ୱାରା କୌଣସି ବି ଭୁଲ ନ ହୁଏ। ତାପରେ ଏଇଠି ପାସୱାର୍ଡ଼ଟା କ୍ରିଏଟ୍ କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "Successfully registered for internet banking." ତ ଏ ଦେଖନ୍ତୁ, ମୋର ଇଣ୍ଟରନେଟ୍ ବ୍ୟାଙ୍କିଂଟା ଏଠାରେ ଏଠି ଲଗ୍ଇନ୍ ହେଇ, ଏଇଟା ସରି, ରେଜିଷ୍ଟ୍ରେସନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋର ନେଟ୍ ବ୍ୟାଙ୍କିଂଟା ଏଇଠି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣ ନିଜେ ମଧ୍ୟ ଏପରି ରେଜିଷ୍ଟ୍ରେସନ୍ କରିପାରିବେ। "Successfully registration for internet banking", ଏ ଦେଖନ୍ତୁ, ଏପରି ଲେଖିଲା ବେଳେ ଆପଣ ଜାଣିନେବେ କି ଆପଣଙ୍କ ରେଜିଷ୍ଟ୍ରେସନ୍, ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂଟା ରେଜିଷ୍ଟ୍ରେସନ୍ ହେଇସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ରେଜିଷ୍ଟ୍ରେସନ୍ ହେଇଗଲା। ତ ଆପଣ ବି ଏମିତି କରିନେବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି। ଟିଲ୍ ବାଏ ରହୁଛି। ଆପଣଙ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye friends.